ମାଛ ଖାଇଥିଲୁ ରାତିରେ ବୋଲି।
ଖଣ୍ଡେ ଖାଇଲା, ଆଉ ରଖିଲା। ତରକାରୀ ଥିଲା ନା, କଲରା ଭଜା ଟିକେ ଅଛି ଟିକେ। ମୁଁ ଖାଇଥିଲି ଟିକେ ପୋଟଳ ତରକାରୀ ରଖିଥିଲି। ସୋମବାର କିଏ ଖାଇଲା ମାଛ? ଅଦା ନାହିଁ, ଛେଚୁଥିଲି, ଶୁଖି ଭଲ ଲାଗେ।
ଚିଙ୍ଗୁଡ଼ି ତ ହଳଦୀ ଲୁଣ ଗୋଳା ହେଲା। ତାପରେ ରୋଷେଇ ହେବ ଏଇ ମାଟି ଚୁଲିରେ। ଟେଷ୍ଟ ପୁରା ଅଲଗା ଆସିବ। ପୋଇନାଡ଼ି ଆଳୁ ପୁରା ସିଝି ସାରିଲାଣି।
ମୁଁ ଗ୍ରୁପ୍ରୁ ଉଠେଇ ନେଲେନି, ଏଠୁ ଉଠେଇ ନେଲେନି, ସେଇଦିନ ତୁ ଉଠେଇ ପାର। ତାକୁ ଉଠେଇନି। ତେଲ ଯାଉଛି। ନିରାମିଷ ଖାଇବ ମାନେ କେଜି ତେଲ ମାଛ ମାଛ ଲାଗିବ। 10:30।
କ'ଣ?
ପକେଇକି ଆଇଲା ବେଳକୁ 10:30 ହେଲାଣି। ନା ନା, 10 ସେ ଦୁଇଟା ପକେଇକି ଆଇଲି। ସାଢ଼େ
ନିଜେ ପରା ଯୋଡ଼ୁଛନ୍ତି, ନିଜେ ଯୋଡ଼ି ହେବ ମୋବାଇଲ। ମେମ୍ବର ଆଡ଼୍ କରିହେବ।
ପକେଇଦେବି। ବାଛିନି।
ଯାଇଛି ଉଷୁନା ଭାତ, କଲରା ଆଳୁ ଭଜା, ଆଉ ଏଇଟା ଥିଲା ମାଛ ଭଜା, ଆଉ ଏଇଟା ହେଉଛି ରୋହି ମାଛ ଭଜା। ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି। ମାନେ ଟିକେ କଡ଼କ ଭଜା ହେଇଛି, ଭଲ ଅଛି। କଲରା ଆଳୁ ଭଜା ଟିକେ ଟେଷ୍ଟ କରିବା।
ଚଳିବ। ମାଛ ଭଜା ତ କଲରା ଆଳୁ ଭଜା କ'ଣ ଲାଗିବ? ଚିଙ୍ଗୁଡ଼ି ତରକାରୀ ବି ଆସି ପହଞ୍ଚିଯାଇଛି। ଟିକେ ଝୋଳଟା ଭାତରେ ପଳେଇଦେବା। ଆଳୁ ଖଣ୍ଡେ ଏମିତି ଆଣିକି ଭାତରେ ଚକଟି ଦେବା। ପୁରା ଗରମ ଗରମ। ଲଙ୍କା ଗୁଣ୍ଡ କମ। ଭାତ ଗରମକୁ ତରକାରୀ ଗରମ।